ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜିର୍ ସକାଳ ମୋର୍ ହେଇଥିଲା ଖର୍ସି ନୁଡ଼ା ସାଙ୍ଗେ। ଆର୍ ମୁଇଁ ସକାଳେ ଉଠିକରି ଯାଇଥିଲି ଖର୍ସି ଖୁଜି। ଖର୍ସି ଟିକେ ଆନି କରିକିନି ଦୁଆରକେ ଢାଲମି ବୋଲି ଯେ କାଁ କରବ, ଖର୍ସି ବି ମତେ ନାଇଁ ମିଲଲା। ଆଜ୍ କାଲ୍ କିନି ହେନ୍ତା ଏଖା ହେସି, ଖର୍ସି ତ ମିଲେ ନାଇଁ ଜାନିଛ। ତ ଖର୍ସି ଟିକେ ଆନଲି, ତାପରେ ଘରର୍ ସବୁ କାମ୍ ଟିକେ ଅଧା ବାଗି ସରାନି ବଲ। ତ ଦେବ୍ ଆମର୍ ନାଇଁ ଯିବାର୍ ତାଲି ବଜାର ଯାଇଛନ୍ ସାମାନ ଆନି। ତ ସେତ୍କି ଭିତରେ ମୋର୍ ଆଜ୍ ଟିକେ ଜଲ୍ଦି ବି ଉଠଲି 5:30 ବଜାରୁ, ହେଥିର୍ଲାଗି ମୋର୍ କବାର୍ କମ୍ ଜଲ୍ଦି ସରଲା। ତ ପହିଲା ମୁଇଁ ନୁଡ଼ା ଟିକେ ଘଷି ଦେସି, ଦୁଆରକେ ଢାଲି ଦେସି, ତାପରେ ଗଧା ଗୁଡ଼ା କର୍ମି ବେନି। ପାଏନ୍ ବି ନାଇଁ ଆସିଥିଲା କିନି ମୁଇଁ ଢାଲବାର୍ ଷ୍ଟାର୍ଟ କରିଦେନି। ତ ମତେ କିନି କମେଣ୍ଟ କରସନ୍, ଦିଦି ଆମକେ ବି ଟିକେ ସପୋର୍ଟ କର, ଆମକେ ବି ଟିକେ ସପୋର୍ଟ କର। ଯଦି କିଛି ମଜବୁରି ନାଇଁ ନା ବେଲେ କିନି ଇ ସୋସିଆଲ ମିଡ଼ିଆ ଯୁଗକେ କିନି ବିଲକୁଲ ବି ନାଇଁ ଢୁକ। କାରଣ ମୁଇଁ ବି କିନି ଇ ଯୁଗରୁ କିନି ଇ ସୋସିଆଲ ମିଡ଼ିଆରୁ ମୁଇଁ ବହୁତ ଦୂରିଆ ଥିଲି। ଆରୁ ମୁଇଁ କିନି ଫଟୋ ଗୁଟେ ବି ପୋଷ୍ଟ କରବାକେ ମତେ ବହୁତ ଡର ଲାଗେ। ଆର୍ ମୁଇଁ କିନି କେବେ ବି ଇ ଭିତରକେ ପଶମି ବୋଲି ଭାବି ନାଇଁ ଥାଇ। ଲେକିନ୍ ସେତେବେଲେ ହେନ୍ତା ତ କିଛି ଅସୁବିଧା ନାଇଁ ଥିଲା, ଫେର୍ ବି କିନି ନିଜର ଗୁଟେ ସଖରେ ମୁଇଁ ହସି ମଜାକରେ ଗୁଟେ ପଲେଇ ଆସିଥିଲି ଇ ଭିତରକେ। ଆର୍ ଯେତେବେଲେ କିନି ପଇସା ଟିକେ ମିଲି ବସିନି କେଁ, ଇଟା ପୁରା ଜୁଆ ବାଗି ଗୁଟେ ଜିନିଷ୍ ଏ। ଆର୍ ପଇସା ଟିକେ ମିଲି ବସଲା, ଆର୍ ସେଦିନ ଯଦି ତମକେ ଲାଲଚ ଲାଗିଗଲା, ସେ ଦିନକେ ଆର୍ କେତେବେଲେ ତମେ ଛାଡ଼ି ନାଇଁ ପାର। ଆର୍ ୟୁଟ୍ୟୁବ୍ ଭିଡ଼ିଓ ବନାବାଟା ବି କେତେବେଲେ ଛାଡ଼ି ହିଁ ନାଇଁ ପାର। ୟୁଟ୍ୟୁବ୍ ବୋଲି ନାଇଁ, ସେ ସୋସିଆଲ ମିଡ଼ିଆରେ କିଛି ବି କରୁଥିବନି, ତମେ ଛାଡ଼ି ହିଁ ନାଇଁ ପାର। ତ ଯଦି କିଛି ଏନ୍ତା ମଜବୁରି ନାଇଁ ନା ବେଲେ କିନି ବିଲକୁଲ ବି ନାଇଁ ଢୁକ। ଆର୍ ଇ ଭିତରକେ ଢୁକଲା ପରେ କିନି ତମେ ଲାଖ ଚେଷ୍ଟା କଲା ପରେ ବି ତମେ ନିଜର ଲାଇଫ୍କେ କିନି ନିଜେ ପର୍ସନାଲ୍ ହିସାବରେ କେତେବେଲେ ବି ରଖି ନାଇଁ ପାର। ସବକର୍ ସାମ୍ନାରେ କଥାଟା ଆସି ଏଖା ଯାଏସି। ତମେ ଯେତେ ଚେଷ୍ଟା କରବ ବି କିନି ଲୋକର୍ ସାମ୍ନାକେ ଆସିଯାଏସି। ମୋର୍ ଗୁଟେ କଥା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ମୁଇଁ ଆଗୁ ବି କହିଛେଁ, ଏବେ ବି କହୁଛେଁ, ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖସନ୍ ସେମାନେ ହିଁ ଜାନିଥିବେ। ତ ମୁଇଁ ଗୁଟେ କଥା କହେ, ମତେ ଲୋକ୍ କାଣା କହୁଛନ୍ ମତେ ସେଥି ମତଲବ ନେସେ, ଲେକିନ୍ ମୋର୍ ବାପା ଘରେ କିନି ଆମକେ ଇ ଜିନିଷଟା କହୁଛେ, କିଛି ନାଇଁ ହେଲେ ବି ତାର୍ ମନୁଷ୍ ତାହାକେ ବହୁତ ଭଲ୍ କରି ରଖିଛେ, ବହୁତ ଖୁସ୍ ରଖିଛେ। ମୋର୍ ବାପା ଘରେ ଦେଖୁତ୍ ଆମେ କେନ୍ତା ରହୁଛୁଁ। ଆର୍ ମୁଇଁ ଯେତେ ଖରାପ ଜିନିଷ୍କେ କିନି ସାଇଡ଼୍ରେ ରଖିକରି ସବୁ ଖାଲି ଭଲ୍ ଭଲ୍ ଜିନିଷ୍ ସେୟାର କରୁଥିନି, ଭଲ୍ ଭଲ୍ ଥିଙ୍କିଙ୍ଗ ସେୟାର କରୁଥିନି। ଆମକେ ଦେଖିକରିକିନା ଲୋକ୍ କିନି ଭାବନ୍ ଯେ କିନି ବୁଆ ଆମେ ବି ଲଭ୍ ମ୍ୟାରେଜ୍ କର୍ମୁ ଆର୍ ଦିଦି ତମର୍ ବାଗେ ଆମେ ବି ଖୁସ୍ ରହେମୁ ବୋଲିକରି। ତ ମିଛ୍ ଜିନିଷଟା କିନି ବହୁତ ଦିନ ତକ୍ ନାଇଁ ଠେକା ହେ। ଆର୍ ଆମର୍ ବି ମିଛ୍ କିନି ଲୋକର୍ ହାତେ ଯେତେବେଲେ ଆମର୍ ଘରୁ ଯେତେବେଲେ ବାହାରିଲା, ନିଜର୍ ସାଙ୍ଗ କି ନିଜର୍ ଦୋସ୍ତ କି ନିଜର୍ ଭାଇ ବନ୍ଧୁ କୁଟୁମ୍ବ ଯିଏ ବି ହେଇଥାଉ, ସେ ବାହାରକେ ଯଦି କଥାଟା ବାହାରିଲା, ଟିକେ ଯଦି ଲିକ୍ ହେଲାନି, ସେଟା ମାନେ ତୁଣ୍ଡ ବାଇଦ ସହସ୍ର କୋଷ ନାଇଁ ବଲସନ୍ କେ, ସେତେବେଲେ ତ ତୁଣ୍ଡ ବାଇଦ ସହସ୍ର କୋଷ ଥିଲା, ଲେକିନ୍ ଏବେ ଭିଡ଼ିଓ ବାଇଦ ସହସ୍ର କୋଷ ହେଇଗଲା ନା। ଗୁଟେ ବସ୍ ଭିଡ଼ିଓ ପୋଷ୍ଟ ହେଇଗଲା ଆର୍ ସେନୁ କିନି ସବୁ ଲୋକ୍ ଜାନିଗଲେ ଯେ ସତ୍ୟତା କାଣା, ଆରି ଯେନ୍ ହସ ହସ ମୁହୁଁର ଯେନ୍ ଭିତରର୍ କଥାଟା କାଣା ବୋଲିକରି ସଭେ ଜାନିଗଲେ। ତ ଯେତେବେଲେ ମୁଇଁ ଗୁଟେ ସାଇଡ଼୍କେ ଢାଲି ଦେଲି, ସେତ୍କି ବେଲକେ ଦେବ୍ ବାବୁ ଆମର୍ ଆସି ଯାଇଥିଲେ ନା ସାମାନ ଆନିକରି। ଆର୍ ଦେଖ, ତମେ ତମର୍ ଯୁଡ଼ି ଭଲ୍ ଦିଶୁ ନାଇଁ ଦିଶୁ, ତମେ ଖୁସ୍ ରହ ନାଇଁ ରହ, ତମେ ଯେନ୍ତା ଘରେ ରହ, ତମେ ଯେନ୍ତା ବି ଥ, ତମକେ କିନି ପାଖର୍ ଆଖର୍ ଲୋକ୍ କହିଲେ ସେମାନକେ ତମେ ଜବାବ ଦେଇ ପାରବ। ଲେକିନ୍ ତମେ ଯଦି ସୋସିଆଲ ମିଡ଼ିଆରେ ଅଛ ଆର୍ ତମକେ 100ଟା ଲୋକ୍ 500ଟା କଥା କହିବେ, ତମେ କାହାକେ ଜବାବ ପଦେ ଦେଇ ନାଇଁ ପାରୁଥିବ, ତାହାକେ କଲର୍ ଘିଚିକରି ପିଟି ନାଇଁ ପାରୁଥିବ, ହେତେ ରାଗ ତମକେ ଲାଗୁଥିବା, ସେ ଯାହା ପାରଲେ ତାହା କହେତେଲ୍ ଯାଉଥିବା, ମାନେ ତାହାର ତମେ ଖାଉ ନାଇଥିବ, ତାହାକେ ଜାନି ନାଇଥିବ, କେବେ ତାହାକେ ଜବରେଇ ନାଇଥିବ, ତାହାକେ କିଛି କହି ନାଇଥିବ କି ତାର୍ ଭଲ୍ ମନ୍ଦ ତମର ପାଖେ କିଛି ବି ନାଇଥିବା, ଫେର୍ ବି ତମକେ କେନ୍ ଗୁଟେ ଆସିକରି ପଦେ ଶୁନେଇଦେବା। ତ ମୋର୍ ହିସାବରେ କିନି ଇ ସୋସିଆଲ ମିଡ଼ିଆରୁ ଦୂର ହିଁ ରହବାଟା ବେଟର୍ ଏ। ମୁଇଁ ତ ଦୂରୀ ବନାବା ଲାଗି ଚେଷ୍ଟା କରୁଛେଁ, ବେଲେ ଗୁଟେ ଜିନିଷଟା କରୁଛେଁ, ଆଗ୍କେ ଯଦି ସକ୍ସେସ୍ ହେଇଯିମି ବେଲେ ମୁଇଁ ସୋସିଆଲ ମିଡ଼ିଆକେ ବାଏ ବାଏ କହିଦେମି, ଆର୍ କେବେ ବି ଇ ମାନେ ଭିତରକେ ଆର୍ ନାଇଁ ଢୁକେଁ। କାରଣ ନିଜର୍ ଲାଇଫ୍ ତମର୍ ନିଜର୍ ହେଇକରି କେତେବେଲେ ବି ନାଇଁ ରହେ, ତମେ ଲାଖ ଚେଷ୍ଟା କଲା ପରେ ମଧ୍ୟ। ତ ହେଇଟା ଗୁଟେ କଥା ଏ। ଆଜି ଗୁଟେ ଛୋଟିଆ ଭିଡ଼ିଓଟେ ମୁଇଁ କରୁଛେଁ, ଆରୁ ଇନ ଦେବକେ ବଟେଇ ଦେଲି, ଆରୁ ଇଟା ପଇସା ସବୁ ମୋର୍ ଏନାକେ ବୋଲିକରି କହୁଛନ୍। ତ ବଜାରରୁ ଆସିଲେ ମତେ ଫେର୍ ଫିରାବ ବୋଲଛେଁ। ତ ଅଂଶିକା ସବୁଦିନ କିନି ଗଲା ବେଲକେ ପଇସା ଲାଗି ଖୁତୁଂ ଖୁତୁଂ କରସି, ଆରୁ ଆୟୁ ଖୁତୁଂ ଖୁତୁଂ କଲେ ନାଇଁ ମିଲେ, ଅଂଶିକାକେ ମିଲସି। କାରଣ ବାପାର ଫେଭରେଟ୍ କିନି ଟୁକିଲ ମାନେ ହେଇଥିସନ୍, ପିଲାମାନେ କେତେବେଲେ ହେସନ୍ ବୋଲଛ କି? ଲେକିନ୍ ପିଲାମାନେ ହିଁ ମଲା ବେଲକେ ମୁଡ଼ ବାଟେ ଜୁଏ ଦେସନ୍, ଲେକିନ୍ ଫେଭରେଟ୍ ଟୁକିଲ ମାନେ ହେଇଥିସନ୍। ଆମେ ବି ହେନ୍ତା ଥିନୁ। ଆରୁ ମୋର୍ ବାପାକେ କିନି 2-2 ଟଙ୍କା 5-5 ଟଙ୍କା ଛେରା ହୁଁ ଆମେ, ଜାନିଛ କିନି? ଯେତେବେଲେ ବି ବାହାରିଲେ ଆମେ ହାତ ପାତି କରି ଭିକାରୀ ମାନକର୍ ବାଗି ଠିଆ ହେଇଥିମୁ। ଆମ ବାପା ଟଙ୍କାଟେ 2 ଟଙ୍କା ଲେଖା ଦେଇକରି ଯିବେ ଅଫିସ୍ ଗଲେ। ତ ଗୁଟେ ସାଇଡ଼୍ ହିଁ ଢାଲି ପାରନି ଆର୍ ଗୁଟେ ସାଇଡ଼୍ର ଲାଗି ଖର୍ସି ଏଖା ନାଇଁ ହେଲା। ତ କାଁ କରିପାରମା? ଯେତେ ଲୋକ୍ କିନି ଶାଗ୍ ତୁନ୍କେ ହେନ୍ତା ହେନ୍ତା ବିକଲେ ଆମେ ବାଛି କରି ଧୁଇ କରି ସଫା କରିକିନା ବିକସୁଁ, ଲେକିନ୍ ଆମକେ ହେଇ ପଇସା ଏଖା ମିଲସି। ସେ ଲୋକମାନେ ବାଛି କରି ନେବାର୍ ଆଗରୁ କିନି ଆମର୍ ମାନେ କାଣା କହେମି, ମୋର୍ ପତି ଦେବର ନାଇଁ କେଁ ପୁରା ସଫା ସୁତରା ଦିଶୁତ୍ ଜାନ୍ତା, ସେଟା ଅଲଗା କଥା, ପୁରା ସଫା ସୁତରା। ଲେକିନ୍ ନିଜର ଡ୍ରେସ୍ ମଇଲା ହେଇ ତ ଚଲବା, ଲେକିନ୍ ଶାଗ୍ ତୁନ୍ ମଇଲା ହେବାର୍ ନାଇଁ ନା, ସେଟାକେ ଫେର୍ ଧୁଆ ସବୁଦିନ ଧୁଆବେ। ମତେ ଏନ୍ତା ଲାଗ୍ସି ନାଇଁ କେଁ, ନିକଲ ହ ଘରୁ ବାଗି ଲାଗ୍ସି। ତ ତାପରେ କିନି ଇଟା ଢଲା ଢୁଲି କରିଦେନି, ତାରପରେ ମୁଇଁ ଖୁରିଗିନା ପତରକେ ମଞ୍ଜା ଘଷା କରିଦେନି, ପାଏନ୍ ବି ଛିନି ଦଉଛେ ନା। କପଡ଼ା ଲତା ଟିକେ ଛଡ଼ାମି, ତାପରେ ଗଧା ବୁଡ଼ା ମୁଇଁ କର୍ମି। ସବୁଦିନର ଆମର୍ ଡେଲି ରୁଟିନ୍ ଥିସି, ଦେବକେ ବଟାସି, ଦେବ୍ ଯାଇ ସାରିଲା ପରେ ମୁଇଁ ଘର ଦୁଆରକେ ସକଲା ବଟଲା କରସି, ସକଲି ବଟଲି ସାରିଲା ପରେ କିନି ଗଧା ବୁଡ଼ା କରସି, ଗାଧି ସାରିଲେ ଚାହା ପାଏନ୍ ବନାସି, ଭିଡ଼ିଓ ପୋଷ୍ଟ କରସି, ସରଲା ମୋର୍ କାମ୍। ତାପରେ ତ ରନ୍ଧା ବଢ଼ା। ଆରୁ ତ ଆଏଜ୍ କିଛି କାହାକେ କିନି ମନ୍ ଦୁଃଖ କରବା ଲାଗି ମୁଇଁ ନାଇଁ କହି, ଲେକିନ୍ ଯଦି ତମର୍ ହଉଛି ହେଲେ କିନି ଯେତେ ହେଇପାରବା ଦୁରିଆ ରହେବାଟା ଠିକ୍ ଏ। ତ ନାଇଁ ବେଲେ ସେ ଗୁଟେ ଲୋକ୍ ଭାଗି ଗଲା ଆଗକେ ଯେ ସେଥିର୍ ଲାଗି ସବକେ ମନା କରି ବସୁଛେ, ହେନ୍ତା ବିଲକୁଲ ନାଇଁ, ସେ ଗୁଟେ କାରଣ ଥିସି।
ନମସ୍ତେ, ଜୁହାର, ଜୟ ମା ସମଲେଇ। ତ ଭିଡ଼ିଓଟା ମୁଇଁ ସକାଲେ ହିଁ ଷ୍ଟାର୍ଟ କରିଦେଲି ନା, ତ ଗାଧେଇ ବୁଡ଼ି ସାରିଲି। ଆର୍ ଏବେକା ମୁଇଁ ବନାମି ଆଜି ରୁଟି, କାରଣ କାଲିର ଅଟା ବଚି ଯାଇଛେ, ତ ଆଜି ସେଟାକେ ବନେଇକରି ଖାଇଦେମା ଆମେ ରୁଟି, ତାରପରେ ଭାତ ରାନ୍ଧମା। ତ କାଣା ଫିର୍ ତୁନ୍ ରାନ୍ଧମି ଯେ କି ଜାନି। ପହେଲା ତ ଚାହା ବନେଇକରି ପିଇସୁଁ, ତାପରେ ଯାଇକରି ଆମେ କଥାବାର୍ତ୍ତା। ଯଦି ଜୀବନରେ ଆଇଛୁଁ, ଆଏଜ୍ ନାଇଁ ହେଲେ ତ କାଲ୍କେ ମରମୁ। କେନ୍ ଦେଖିଛୁ ମୁଇଁ କାଲ୍କେ ବି ମରି ଯାଇପାରେ, ତ ଭଗବାନ ନାଇଁ କରୁ ଯେ ମୁଇଁ ମରି ଯାଏସି। ଆର୍ ମୋର୍ ଶତ୍ରୁମାନକେ ତ ମୁଇଁ ଖୁସ୍ କରି ନାଇଁ ଦିଏ, କାରଣ ମୁଇଁ ମରିଗଲେ ମୋର୍ ଶତ୍ରୁମାନେ ଖୁସ୍ ହେଇଯିବେ, ଆର୍ ସେମାନକେ ଖୁସ୍ ହେଲା ବାଗି କାମ୍ ମୁଇଁ କେତେବେଲେ ବି ନାଇଁ କରେ। ସେମାନଙ୍କର ଦିଲ୍ରେ, ହାର୍ଟରେ, ମାଇଣ୍ଡରେ, ତାଙ୍କର ବଡିରେ ପେନ୍ ହେଲା ବାଗି ଜିନିଷ୍ ଗୁଟେ ଗୁଟେ ମୁଇଁ କରି କରି ସେମାନକେ ଖାଲି ଚଲାସି। ଆର୍ ତ ହେଥିର୍ ଲାଗି କିନି ମରବାର୍ ବାଗି କାମ୍ ତ ମୁଇଁ ନାଇଁ କରେ, ଆରୁ ମୁଇଁ ତ ନାଇଁ ମରେ ଭାଇ, ସତ୍ କହିଲେ ହେବା। ଆରୁ ମୋର୍ ଶତ୍ରୁମାନକେ ମୁଇଁ ଖୁସ୍ ନାଇଁ କରି ଦିଏଁ। ତ ବାକି କହୁଛେଁ, ତ ହେଥିର୍ ଲାଗି ଆଏଜ୍ ଅଛୁ କାଲ୍କେ ନାଇଁ ନା, ତ ଖାଇ ପିଇ କରି ଖୁସ୍ ରହିକରି ମରବାର୍ କଥା। ତ ନାହେଲେ ବି ମୁଇଁ 100 ବର୍ଷ ତକ୍ ତ ଜିଇମି ହିଁ ଜିଇମି। ତ ଇ ଡ୍ରେସ୍ କେନ୍ତା ଲାଗୁଛେ କହେବ ମତେ କମେଣ୍ଟ କରିକିରି, ତାର୍ ସାଙ୍ଗେ କାନଟା ସୁଟ୍ କରୁଛେ କି ନାଇଁ ଯେ, ଆରୁ ହ୍ୱାଇଟ୍ ଡ୍ରେସ୍ ଲାଗି ମୋର୍ ମୁହଁର ଗ୍ଲୋ ଦିଶୁଛେ କି ନାଇଁ ଦିଶୁଛି, ବେଶୀ କ୍ୟୁଟ୍ ହେଇଗଲା ସାୟଦ। ଚାଲ ଫିର୍ ସିରିୟସ୍ ହେଇଯିମା। ତ ଚାଲନ୍ ଭିଡ଼ିଓ ବନାମା, ରୁଟି ବନାମା, ଭିଡ଼ିଓ ତ ଅଟୋମେଟିକ୍ ବନବା। ଆପଣ ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍, ଯଦି ଭଲ ଲାଗୁଛେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆର୍ ହଁ, ଯେନ୍ମାନେ ବି ନୂଆ ନୂଆ ଭିଡ଼ିଓ ବନଉଛନ୍ ବେଲେ କାମ୍ ଭାବି କରି ନାଇଁ କରନ୍, ନିଜର୍ ଲାଇଫ୍ରେ ଗୁଟେ ନିଜର୍ ଜୀବନ ଗୁଟେ ପାର୍ଟ ଭାବିକରି, ନିଜର୍ ଲାଇଫ୍ର ଗୁଟେ ପାର୍ଟ ଯେନ୍ଟାକି ଆମେ ଜିଉଛୁଁ ବୋଲିକରି ସେ ଜିନିଷଟାକେ ବନନ୍, ଜରୁର ସେ ଦେଖବ ଭାଇରାଲ୍ ହେଇଯିବ। ଆଉ ଯଦି ଆମେ କାମ୍ କରୁଛୁଁ, ୟୁଟ୍ୟୁବ୍ରେ ଭିଡ଼ିଓ ବନେଇକରି ପଇସା କମାବାର ଅଛି, ଏଇ ଜିନିଷଟା ଭାବୁଛ ବେଲେ କି ନାଇଁ କର।
ମା।
ଓ।
ଆମ ଦାଦା ଆରୁ ଆମ ବଡ଼ ମା ଟିକେ ଫୋନ କରିଦେ ହେଲେ।
କେନ୍ ଦାଦା କି?
ସିରିୟସଲି ମୋର୍ କଥା ପଚରାବେ ବେଲେ କିନି ମୁଇଁ ବହୁତ ପସ୍ତେଇ ହେସି। ଫେର୍ ଦେଖ, ତମର୍ ନା ଦୁଃଖ ଜାହିର୍ କରିପାରବ ନା ଖୁସି ଲୋକର୍ ପାଖେ ଇଜହାର କରିପାରବ, ହେନ୍ତା ବାଗି ଜିନିଷ୍ ହେଇଯାଏସି। ତମେ କାଣା ଗୁଟେ ହେଇଯିବା, ତମର୍ କିଛି ବି ହେଇଯିବା ବେଲେ କିନି ପୁରା ମାନେ ସାଙ୍ଗେ ସାଙ୍ଗ୍ କିନି ମାନେ ସବୁ ଲୋକ୍ କିନି ଭିଡ଼ିଓ ବନେଇ ବସବେ ଜାନିଛ। ଆର୍ ଆଘେ କିନି ସେଟା କିସ୍ମତ୍ ଭଲ୍ ଥିଲା ବୋଲିକରି କିଏ ବି ଭିଡ଼ିଓ ବନେଇ ନାଇଁ ବସଲେ ବୋଲିକରି କିନି ଆଏଜ୍ ସାୟଦ୍ ବହୁତ କମ୍ ଟେନସନ୍ ଅଛେ ମୋର୍ ଲାଇଫ୍ରେ, ନାହେଲେ ତ ଆର୍ କେତେ ଟେନସନ୍ ଥିତା ଯେ ଭଗବାନକେ ଜଣା। ସେଟା ସାଙ୍ଗେ ସାଙ୍ଗ୍ ସେଟାକେ ମୁଇଁ ଷ୍ଟପ୍ କରିଥିନି ବୋଲି କାଣା ହେଇଥିଲା କାଣା ନାଇଁ ହେଇଥିଲା, ମାନେ ଗୁଟେ ମେହେଜିଟେ କିନି ପୁରା ଲାଇଫ୍ ବର୍ବାଦ୍ କରିଦେଲା ମୋର୍। ସେନୁ ଏଖା କିନି ମୋର୍ ଖୁସାଲ୍ ଜିନ୍ଦଗିରେ ଆଗ୍ ଲାଗି ଯାଇଥିଲା। ତ ହେଇଟା ଆରୁ ତାପରେ କିନି ମୁଇଁ ଗ୍ୟାସ୍କେ ପୁଛାପୁଛି କରିଦଉଛେଁ ଇନ, ଆରୁ କମ୍ ପାଏନ୍ ଟିକେ ଆନିଛେଁ ବେଲକେ କିନି ତ ଇନ ପୁରା ରେତି ରେତି ପୁରା ସେ ସରଫ ଦେଇ କରିକିନି ପୁରା ରେତି ରେତି କରି ସଫା କରିଦେନି, ପୁରା ସଫା କରିଦେମି। ତାପରେ ଚାହା ପାଏନ୍ ଟିକେ ବନାମି। ମତେ କିନି ଗ୍ୟାସ୍ ଅବସ୍ଥା ହେଇକରିଥିଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ପ୍ରାୟ ହର୍ ଦୁସରେ ତିସରେ ଦିନ କିନି ଟିକେ ଟିକେ ମୁଇଁ ସଫା କରିଦେସି। ତାପରେ କିନି ଇନ ପିଇଥିଲି ମୁଇଁ ଟିକେ ବାଗି ସ୍ପ୍ରାଇଟ୍। ରାତି ନା ପିଉଥିଲି ବୋଲ ତ, ଆର୍ ରାତି ନା କିନି ଫେର୍ ମନ୍ ନାଇଁ ହେଲା, ତ ରାତି ନା ରଖିଦେଲି ନେଇକରି। ଏଇଟା ଦେବ୍ ଆନି ଦେଇଥିଲେ ରାତି, ତ ମତେ ଫେର୍ ମନ୍ ନାଇଁ ହେଲା। ଖାଇ ସାରିଲା ପରେ ଆର୍ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ନାଇଁ ପିଇଲି। ଲେକିନ୍ ଖାଇ ସାରିଲା ପରେ ପିଇମା ବୋଲିକରି ଏଖା ଆଣିଥିଲେ ବୋଲ ତ। କାଲି ସେ କଲଜା ଆରୁ ସେ ଟିର୍ଚା ଆଣିଥିଲେ କିନି ଭାଜି କରି ଖାଇବାର୍ ଲାଗି। ତ ଏଟା ଟିକେ ବାଗି ଏନ୍ତା ମାନେ ଗୁଟେ ସିପ୍ ଏନ୍ତା ନେଲି, ସେନ କଲା ନୁନ୍ ଟିକେ ପକେଇଦେଲି, ଖୁବ୍ ଚର୍ କରୁଥିଲା କିନି, କଲା ନୁନ୍ ଟିକେ ପକେଇଦେଲି ଆର୍ ଏଟା ରଖିଦେଇଛେଁ। ଆରୁ ଇନ କିନି ମୁଇଁ କାଲି ଯେନ୍ ଅଟା ଚଟକି ଥିନି ଆଲୁ ପରାଠା ବନାବାର୍ ଲାଗି, ସେଟାକେ କିନି ମୁଇଁ ଇଟା ରଖିଦେଇଥିନି ଫ୍ରିଜ୍ରେ। ତ ସେଟାକେ ମୁଇଁ ରୁଟି ବନେଇଦେସି। ଆରୁ ଆଲୁ ଭଜା ଭୁଜି ଟିକେ କର୍ମି ବୋଲୁଥିଲି ତ, ଲେକିନ୍ ଆଲୁ ଭଜା ନାଇଁ କରେ ନା, କିଛି ବି ଭଜା ନାଇଁ କରେ ନା, ବସ୍ ଖାଲି ରୁଟି ବନେଇ ଦେସି। ଟାଇମ୍ ହିଁ ନାଇଁ ହୁଏ ଜାଣିଛ, ସକାଳ ବେଲିଆ କିନି ଟାଇମ୍ ନାଇଁ ହୁଏ। ଭିଡ଼ିଓ ପୋଷ୍ଟ କରବାର୍ ଥିସି କିନି, ତ ଯାହା ତାହା ଟିକେ ବନସି, ମୁଇଁ ବନେଇ ଦେସି। ଆରୁ ତ ଇନ ତାପରେ ତବା ବସେଇଦେଲି, ଗ୍ୟାସ୍ ଜଲେଇଦେଲି, ଆରୁ ସେ ଆଡ଼କେ ମୁଇଁ 6-7ଟା ଏନ୍ତା ରୁଟି ହେବା, ତ ଗୁଟେ ଟିକେ ପିଇ ଦେଖ୍ସି ମେନି। ତ ଯେତେବେଲେ କିନି ଇନ କିନି ସୁଡ଼ା ନୁନ୍ କି କଲା ନୁନ୍ କି ଜଲଜିରା ଟିକେ ଦେଇଦେବନି କେ, ଆର୍ ଚର୍ ବି ନାଇଁ କରେ ନା, ଆରୁ ଟିକେ ପାଏନ୍ ବାଗି ଲାଗ୍ସି, ଭଲ୍ ନାଇଁ ଲାଗେ। ବାକି ଚର୍ କରୁଥିଲେ ହିଁ ଭଲ୍ ଲାଗ୍ସି ନେ। ସ୍ପ୍ରାଇଟ୍ ହେଲା କି ଯାହା ବି ହେଲା, ଯେନ୍ ଜିନିଷ୍କେ ଆମେ ଯେନ୍ତା ଖାଇ ଜାନିଥିସୁଁ କିନି ହେନ୍ତା ହିଁ ଭଲ୍ ଲାଗ୍ସି। ଦେଖ, ଚାହା କିନି ଗରମ ହିଁ ଆମ୍କେ ଭଲ୍ ଲାଗ୍ସି ବୋଲେ ଆମେ ଗରମ ହିଁ ପିଇଛୁଁ, ଆମେ ଗରମ ହିଁ ପିଇ ଜାନିଛୁଁ ବୋଲିକରି ଆମ୍କେ ଗରମ ହିଁ ଭଲ୍ ଲାଗ୍ସି। ସେ ଜାଗାରେ କିନି ଥଣ୍ଡା କିନି ଆମେ ଥଣ୍ଡା ହିଁ ପିଇ ଜାନିଛୁଁ ଆର୍ ଥଣ୍ଡା ହିଁ ଭଲ୍ ଲାଗ୍ସି। ଆର୍ ଥଣ୍ଡା ହିଁ ଆମର୍ ଆଦତ ବନିଛେ ବୋଲିକରି ଆମେ ସେଟା ଥଣ୍ଡା ହିସାବରେ ପିଇପାର୍ସୁଁ। ତ ଆମର୍ ଜିଭ୍ର ଟେଷ୍ଟ ଯେନ୍ ହିସାବରେ ପହେଲାରୁ ହିଁ ବନିଛେ, ସେ ହିସାବରେ ହିଁ ଆମ୍କେ ଭଲ୍ ଲାଗ୍ସି। ତ ଇଟା ଚର୍ କରୁଥିଲେ ହିଁ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ନୁନ୍ ଟିକେ ଦେସି ଯେ ଟିକେ କମ୍ ଚର୍ କର୍ବା ବି ଯେ ପୁରା ଚର୍ ହିଁ ନାଇଁ କଲା। ତ ଇନ ତାପରେ ଗୁଟେ ଗୁଟେ କରି ମୁଇଁ ବେଲ୍ ତେଲ୍ ଯାଉଛେଁ, ଗୁଟେ ଗୁଟେ କରି ସେକ୍ ତେଲ୍ ଯାଉଛେଁ। ଆରୁ ଆଜ୍ କିନି କପଡ଼ା ଗୁନ୍ଧା ଗୁଟେ ବି ଖୁଜଲି ଯେ ନାଇଁ ମିଲଲା। ବେଲେ ଏନ୍ତା ଯେନ୍ ଭଲ୍ ସଫା କପଡ଼ା ବୋଲ ତ, ଯେନ୍ଟାକି ମୁଇଁ ରୁଟିକେ ଚେକେ ଚେକେ କରି ଉସ୍କାବାର୍ କଥା, ଟୁଆଲ୍ ହେଲା, ତ ଟୁଆଲ୍ ଆମେ ଡେଲି ସଫା କରସୁଁ, ତ ହେନ୍ତା ସଫା କପଡ଼ା ଗୁଟେ ଦେଖିଲି ଯେ ବାକି ମତେ ମିଲଲା ନାଇଁ, ତ ମୁଇଁ ହେଥିର୍ଲାଗି ଆଜ୍ ପାତିଆରେ ଏଖା ହି କରୁଛେଁ। ତ ଭଲ୍ କରି ନାଇଁ ଫୁଲବାର୍। ତ ଇନ ଲାଷ୍ଟ ହେ ଇଟା ତ କେନ୍ତା ବନିଗଲା, ଆର୍ ଗୁଟେ ଅଛେ ଲାଷ୍ଟ। ତ ବନି ସାରିଲା ପରେ ଟିକେ ଚାହା ଚୁଇ ଟିକେ ପିଇମା, ଆରୁ ହେନ୍ତା ହିଁ ଖାଇଦେମା ନା ବୋଲସି ମୁଇଁ ଖାଏ ଲେଖା ଜିନିଷ। ଆରୁ ଚାହା ତ ଆମର ଆୟୁ ନାଇଁ ପିଇବାର୍ ବୋଲ ତ, ଅଂଶିକା ଚାହା ପିଇସି, ତ ସେ ସ୍କୁଲ ଯାଇଛେ। ସେ ଆସ୍ଲା ପରେ ଯାଇକରି ମୁଇଁ ଚାହା ବନାମି। ଚାହା ବନେଇ ବନେଇ କରି ଫିକ୍ଲେ ବି ଭଲ୍ ନାଇଁ ଲାଗେ, ଚିନି ଡେଲି ଡେଲି କେତେ ଫିକୁଥିବ ନି କେଁ। ତ ହେଥିର୍ଲାଗି କାଲିର ଯେନ୍ ଚିକେନ୍ ଟିକେ ଅଛି କିନି, ହେତିନା ଟିକେ ଟିକେ ମାନେ ଝୋଲ୍ ଟିକେ ଟିକେ କରିକିରି ଖାଇଦେନୁ ଆୟୁ ଆର୍ ମୁଇଁ। ଅଂଶିକା ଲାଗି ଚାହା ବନେଇଦେନୁ। ତ ଚିକେନ୍ ରଖିଦେଇଛେ ବୋଲେ ତ ବସ୍ ଖାଲି ଗ୍ରେଭି ଖାଇନୁ ଆମେ। ତ ଏଇନା ତାପରେ ଅଂଶିକା ଧୁଥିଲା ଏଇଟା ଖୁରିକିନା, ଆର୍ ମୁଇଁ ଧୁଥିଲି ଅଙ୍ଗୁର, ଆୟୁ ଧୁଥିଲା ପେନ୍ ଗ୍ଲାସ୍। ତାପରେ ଆୟୁ ପଲାଲା, ଆର୍ ଇ କିନି ଅଙ୍ଗୁର କେତେବେଲକେ ଖାଇମି ବୋଲିକିରି ସେ ଖୁରିକିନାକେ ମାଞ୍ଜି କରି ବାକେଟ୍ରେ ଝପେଇ ଦେଇକରି ପହଞ୍ଚିଗଲା ସିଧା ମୋର୍ ପାସ୍କେ, ଅଙ୍ଗୁର ବାଛି ଲାଗବାର୍ ଲାଗି ଜାନିଛ। କିଏ ଖାଇବା ଗୋ ଅଙ୍ଗୁର, କିଏ ଖାଇବ? ଅଂଶିକା, ତୁଇ ସ୍କୁଲ ଯାଇସୁ ଯେ ଏବେ ସ୍କୁଲରେ କାଣା କାଣା ପଢ଼ାସନ୍?
ଏମା ଫୁଲ ବି ବନା ହେବା ସେ।
ଆରୁ ତୁଇ ଫୁଲ ବନେଇ ଜାନସୁ?
ହଁ।
ଆର୍ କାଣା କାଣା ପଢ଼ାସନ୍? ଆର୍ କାଣା କାଣା ପଢ଼ାସନ୍?
ଅ ଆ।
ଆରୁ
ହସାଇ ଦୀର୍ଘ।
ତୁଇ ପଢ଼ି ଜାନସୁ?
ହଁ।
ହଁ। ଅଣ୍ଡା ଇ ସ୍କୁଲରେ କାଣା କାଣା ଖାଇବାକେ ଦେସନ୍?
ହଁ।
ସ୍କୁଲରେ କାଣା ଖାଇବାକେ ଦେସନ୍?
ମାଗୋ, ଏନ୍ତା କେନି ଲମ୍ବା ଲମ୍ବା ଥିସି ଯେ ହେଟା ଏଲକି ଏଲକି ତା ଦେସନ୍।
ହୁଁ। କାଁଟା ଲମ୍ବା ଲମ୍ବା ଥିସି?
ସେ ଏନ୍ତା ତାକୁ ଏନ୍ତା ଥିସି ଆର୍ ଜୁଟି ଥିସି ଯେ ଏଲକି ଏଲକିଟା ଲଡ୍ଡୁ ଏନ୍ତାଟା।
କେଁ ଲଡୁ ଯିବୁ, ଆମେ ତ ଆମର ଦିନେ ଦଉନି ଆମେ ଜାନୁ ବି ନାଇଁ।
ଲକ ସ୍କୁଲ କେ ଦେଖା ତକେ ଦୁକାନ କେ ନେବି ଆର୍ ଦେଖାବି ଲ।
ହୁଁ। କେତେ କ୍ୟୁଟ୍ ଦିଶଛି ନା, ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଅଂଶିକା କ୍ୟୁଟ୍ ଦିଶଛି ନା। ଏନ୍ତା ଡ୍ରେସ୍ ମାନେ ପିନ୍ଧବୁ ନାଇଁ ଥର, ହେନ୍ତା ହେଲେ କ୍ୟୁଟ୍ ଦିଶବୁ।
ଆରୁ ଜିନ୍ସ ପ୍ୟାଣ୍ଟ।
ଜିନ୍ସ ପ୍ୟାଣ୍ଟ ବି ହାଫ୍ଟା। କେତେ ଦିନ ହେଲା ନା କିନି ଆମେ ଡେଲି ଡେଲି ହିଁ ମକା ଜନା ଖାଉଛୁଁ। ଆରୁ ଜନା କହେସି ମୁଇଁ, ଜ ନା ଚ ନା ନେଇ କହେ, ଜ ଆର୍ ନା।
ଜ ନା କହେସିଁ, ଚନା ନି କହେଁ। ଇଟାକେ ମକା କହେସନ୍ ଦିଦି, ତମେ ଇଟାକେ ଚନା କହୁଛ ଯେ ବୋଲସନ୍। ତ ଚନା ନି କହେଁ, ଜନା କହେସିଁ। ତ କେତେ ଦିନ ହେଲା ଆନୁଛନ୍ ବେଲକେ କିନି ଆମେ ଖାଉଛୁଁ। ଆରୁ ଆଏଜ୍ କିନି ଲୌକି ଟିକେ ରାନ୍ଧମି ବୋଲିକରି ବାହାର୍ କରିଛେଁ। ତ ଦେଖୁଛେଁ ଫେର୍ ଲଉ ଜନି ରାନ୍ଧମି କି ନାଇଁ ରାନ୍ଧେ ଯେ, ମତେ ତ ଘାଏକେ ହଦରା ଲାଗ୍ସି, କାରଣ ଲାଇଟ୍ ନାଇଁ ନା, ଆର୍ ମୁଇଁ ମସଲା ସିଲେ ବାଟି ପାରେ ନାଇଁ, ତ ହେଥିର୍ ଲାଗି। ତାପରେ କୁବି ଡାଲ୍ ଟିକେ ରାନ୍ଧି ଦେସି, ଚିକେନ୍ ଟିକେ ତ ଅଛି ହେନ୍ତା ବି, ଆର୍ ଲଉ ଜନି ରାନ୍ଧଲେ କିଏ ଖାଏବା, ଚିକେନ୍ ତ ଖାଏମା ହେନ୍ତା ବି ବୋଲି ଭାବଲି। ଆରୁ ଜନାକେ ପୁଡ଼ାନି, ଆର୍ ସିଆଡ଼େ କିନି କୁବି ଡାଲ୍କେ ବଲ ତ କାଟିଦେନି ଚର୍ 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 କରି। କେତେ ସ୍ପିଡ଼୍ କାମ୍ କରସି ମୁଇଁ ଦେଖିଛ। କାସ୍ କିନି ଆମର୍ ଲାଇଫ୍ରେ ବି କାମ୍ ହେତେ ସ୍ପିଡ଼୍ ସରିଯାତା, ମାନେ 9x ସ୍ପିଡ଼୍ରେ ଯଦି କମ୍ କାମଟା ସରିଯାତା ବେଲେ କେତେ ଆମର୍ କାମରୁ ବଚତ ହେତା ଟାଇମ୍ ନି କେଁ। ତ ଇନ ତାର୍ପରେ ସିଝେଇ ଦେଲି ଟିକେ ବାଗି। ସିଝି ଗଲା ପରେ କିନି କେଚି ଦେନି, କେଚତେ କେଚି ଦେନି, ଆର୍ ମିର୍ଚା ଟିକେ ଦେଇକରି ପରଝି ଦେମି। ତ ଆଏଜ୍ କିନି ଇଟା ନୁନ୍ ଇନ ଦେଇ ଦେଇଥିନି ନା କିନି ସୁରେ ସୁରେ, ତ ହେଥିର୍ ଲାଗି କିନି ପାଏନ୍ ଅଟବାର୍ ତକ୍ ମତେ ଇଟାକେ ଇଟା ମାନେ ସିଝାବାକେ ପଡ଼ଲା। ଯେତେବେଲେ ତକ୍ ପାଏନ୍ ଅଟବା, ନୁନ୍ ଦେଇ ସାରିଛେଁ, ତ ଏଟାକେ ତ ପାଏନ୍କେ ନିଝରେ କରି ଫିକି ଦି ନାଇଁ ପାରେ ନା। ଯେତେବେଲେ କିନି ପାଏନ୍କେ ନିଝରେ କରି ଫିକିଦବ, ହେତେବେଲେ ସ୍ୱାଦ୍ ହିଁ ନାଇଁ ଲାଗେ। ତ ଦେଖୁଛ, ନିଜର ମୁହଁକେ ଟିକେ ବି ଦେଖି ପକଉଥିସି ମୁଇଁ ମଝି ମଝି, ହେନ୍ତା ଟିକେ ଟାଇମ୍ ପାସ୍ କରୁଥିବା ଜରୁରୀ ଥିସି। ତ ଇନ ଶାଗ୍ ହେଇଗଲା ରେଡ଼ି। ତାର୍ ପରେ ଶାଗ୍କେ ଟ୍ରାନ୍ସଫର୍ କରିଦେନି, ଆରୁ ଇନ ତେଲ୍ ଟିକେ ଦେଇକରି କାଣା ଟିକେ ଭାଜବାର୍ ପ୍ଲାନିଂ କରୁଛେଁ ରେ ମୁଇଁ। ନାଇଁ ନାଇଁ, ଶାଗ୍ ପରଝିବାର୍ ପ୍ଲାନିଂ କରୁଛେଁ। ତ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ଏତ୍କି ହିଁ ଥିଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗୁଥିବା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ଯେତେ ଦିନ ତକ୍ ଭିଡ଼ିଓ ଦଉଥିମି ଦଉଥିମି, ଆର୍ ଭିଡ଼ିଓ ଯଦି ନାଇଁ ଦେବି ବେଲେ ହେତେବେଲେ ତକ୍ ଆପଣମାନେ ଅନସବସ୍କ୍ରାଇବ୍ ବି କରିଦେଇ ପାରବେ। ଆରୁ ମୁଇଁ ସୋସିଆଲ୍ ମିଡ଼ିଆକେ ଛାଡ଼ବାର୍ ଲାଗି ବହୁତ ଚେଷ୍ଟା କରୁଛେଁ ସତ୍ କହେବାକେ ଗଲେ। ବାକି ଦିଦି ନାଇଁ ଛାଡ଼ବ ଗୋ ବୋଲିବେ ମୁଇଁ ଜାନିଛେଁ, ଲେକିନ୍ ଇଟା ଭଲ୍ ମାନେ ସୋସିଆଲ୍ ମିଡ଼ିଆ କିନି ମାନେ ନିଜର୍ ଲାଇଫ୍ ନିଜର୍ ହେଇକରି ନାଇଁ ରହେ, ତ ମତେ ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଆରୁ ମୁଇଁ ଯେତେ ହେଇପାରବା ଏବେ ଟିକେ ପ୍ରାଇଭେଟ୍ ରହବାର୍ ଲାଗି ଚାହୁଁଛେଁ, ତ ହେଥିର୍ ଲାଗି ଆରୁ ପବ୍ଲିକ୍ ହେଇକରି ରହବାର୍ ଲାଗି ନାଇଁ ଚାହବାର୍। ତ bye bye, take care, next ଭ୍ଲଗ୍ରେ ଦେଖା କର୍ମା ତ ଖୁବ୍ ଜଲ୍ଦି।